ସମସ୍ତଙ୍କୁ ମୋର ନମସ୍କାର। ମୋ ନାଁ ଜୟନ୍ତୀ ନାୟକ, ମୋ ଗାଁ ଡୁଡ଼କାବାହାଲ, ମୋ ଜିପି ଡୁଡ଼କାବାହାଲ। ମୁଁ କାଶୀପୁର ବ୍ଲକ, ମୋର ଡିଷ୍ଟ୍ରିକ୍ଟ ରାୟଗଡ଼ା ଆଉ ଷ୍ଟେଟ୍ ହେଉଛି ଆମ ଓଡ଼ିଶା ଆମର। ଆଉ ମୁଁ ଓଏଲ୍ଏମ୍ରେ କାମ କରୁଛି ଦୀର୍ଘ 3 ବର୍ଷ ହେଲାଣି, CRPCM ଭାବରେ ସାଙ୍କେଶ୍ୱରୀ ଆଞ୍ଚଳିକ ମଞ୍ଚ ଥୁଟିବରଠାରେ। ଆଉ ଆମ କାମ ହେଉଛି SHG ମାନଙ୍କର ଉନ୍ନତି ପାଇଁ, ଗାଁର ମାଆମାନଙ୍କ ପାଇଁ କେମିତି ସେମାନଙ୍କର ଗଭର୍ଣ୍ଣମେଣ୍ଟ ସୁବିଧା ଆସୁଛି କ'ଣ ତାଙ୍କ ପାଖରେ କେମିତି ପହଞ୍ଚେଇବୁ ଆମ କାମ। CRPCM ଭାବରେ ମୁଁ ଅଛି। ଆଉ ଯେକୌଣସି କାମ ପ୍ରତ୍ୟେକ ଘରେ ମାଆମାନଙ୍କୁ, ଗୋଟେ ଗର୍ଭବତୀ ମା ଠାରୁ ଆରମ୍ଭ କରି ଗୋଟେ ପ୍ରସୂତି ମା, କିଶୋରୀ ବାଳିକା, ତାପରେ ବୃଦ୍ଧା ହଉ କିମ୍ବା ଜଣେ ଯିଏକି ବିଧବା ମା ମାନେ ବି ରହୁଛନ୍ତି, ସେମାନଙ୍କ ବିଷୟରେ ଆମେ ସବୁ କାମ କରୁଛୁ। ଆଉ ବ୍ଲକରେ ଯାହା ବି ଆମକୁ ଜଣାଉଛନ୍ତି, ଘରେ ଘରେ ଆସିକି ସେମାନଙ୍କୁ ଇନଫର୍ମେସନ୍ ବା ଜଣାଉଛୁ। ଘରେ ବସିକି ପର୍ସନାଲ ସେମାନଙ୍କୁ ବୁଝାଉଛୁ, ନ ବୁଝୁଥିଲେ SHGରେ ମିଶିକି ଲୋନ୍ର ସୁବିଧା କରୁଛୁ। ତାଙ୍କ ଘରେ ଯେମିତି ଜୀବନ ଜୀବିକା ପାଇଁ କର୍ମ ଯୋଗାଇ ଦେଉଛୁ। ଯୋଗାଇ ଦେଉଛୁ ମାନେ ଗଭର୍ଣ୍ଣମେଣ୍ଟ ଯାହା ବି ସହାୟତା ଦେଉଛନ୍ତି କର୍ମ ମାଧ୍ୟମରେ, ସେଗୁଡ଼ାକ ଆମେ ତାଙ୍କୁ ଜଣାଉଛୁ। ଆଉ ଏମିତି କାମ ଗୁଡ଼ାକ ଯାହା ବି GPLF ଫଣ୍ଡରୁ ହଉ, CLFକୁ ଏବେ ଟଙ୍କା ଆସିଛି, ଆମେ ତ ଦେଇନୁ, ଦେବୁ। ଆଉ ବ୍ଲକ ତରଫରୁ ଆମର ମିଶନ ଶକ୍ତିରୁ ଦେଉଛୁ 50,000 ଷ୍ଟାର୍ଟିଂ, ତାପରେ ମା' ମାନେ ଭଲ ବାନ୍ଧିଲେ ଲକ୍ଷେ। ଆଉ GPLFରୁ ବି ସେମିତି ଷ୍ଟାର୍ଟିଂ 50,000, ତାପରେ ଲକ୍ଷେ, 1.5 ଲକ୍ଷ ଏମିତି ଦେଉଛୁ। ଆଉ ବ୍ୟାଙ୍କରେ ତାଙ୍କର ସୁବିଧା ଅସୁବିଧା ଅଛି ବୋଲି କହିଲେ ଆମେ 3 ଲକ୍ଷ ପର୍ଯ୍ୟନ୍ତ ସବସିଡ଼ି କରାଇ ଦେଉଛୁ। ଆଉ ସବସିଡ଼ି ପରେ ସେମାନଙ୍କର କିଛି କାମ କରୁଛନ୍ତି, ବିଜନେସ୍ କିମ୍ବା ତାଙ୍କ ଘରେ ପର୍ସନାଲ ଦୋକାନ ବାଡ଼ି କିଛି କରୁଛନ୍ତି, ସେମାନଙ୍କୁ ପର୍ସନାଲ ଲୋନ୍ ମିଳୁଛି। ଆମର ଓଏଲ୍ଏମ୍ରୁ ମଧ୍ୟ ସେମିତି ସହାୟତା ଅଧିକା ହେଉଛି। ପ୍ରାୟତଃ କାଶୀପୁରରୁ କମ୍ ଥିଲା ଆଗରୁ, କିନ୍ତୁ ଏବେ ବର୍ତ୍ତମାନ ଆମେ ଯେହେତୁ ଭଲ କାମ କରୁଛୁ ବୋଲି ଭଲ ଚାଲିଛି। ସରିବ ସାର୍, ଆଉ କିଛି କହିବି?